ବିଜେପିର ବିଜୟ ଉତ୍ସବ ପାଳିତ। ଓଡ଼ିଶା ଓ ବିହାରରେ ବିଜେପିର ବିଜୟ ପରେ ଖଇରା ଦୁର୍ଗା ମଣ୍ଡପ ପରିସରରେ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରାଧାକାନ୍ତ ପାତ୍ରଙ୍କ ସ୍ୱାଗତ ଅଭିଭାଷଣ ପରେ ବରିଷ୍ଠ ବିଜେପି ନେତା କରୁଣାକର ମହାନ୍ତିଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ନୂଆପଡ଼ା ଉପନିର୍ବାଚନ ମୋହନ ସରକାରଙ୍କ ପାଇଁ ଏସିଡ୍ ଟେଷ୍ଟ ଥିବାବେଳେ ଜୟ ଢୋଲକିଆ ବହୁ ଭୋଟରେ ବିଜୟୀ ରେକର୍ଡ ସୃଷ୍ଟି କରିଅଛି ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଲୋକମାନଙ୍କ ବହୁ କାର୍ଯ୍ୟ କରିବ ବୋଲି ମଧ୍ୟ ପ୍ରକାଶ କରିଥିଲେ। ବିଜେଡିର ସ୍ଥିତି ତୃତୀୟ ସ୍ଥାନରେ ରହିଥିବାରୁ ଏହି ଦଳରେ ଭବିଷ୍ୟତ ଭଲ ନଥିବାର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମାନସ କୁମାର ଦାସ, ବରିଷ୍ଠ ବିଜେପି ନେତା ନିରଞ୍ଜନ ବେହେରା, ପତିତ ପାବନ କର, କୁପାରୀ ଜୋନ୍ ମଣ୍ଡଳ ସଭାପତି ସୁମନ୍ତ କୁମାର ଜେନା, ଆଇନଜୀବୀ ଉପେନ୍ଦ୍ର ଭୂୟାଁ, ଦୋଳଗୋବିନ୍ଦ ମହାରଥାଙ୍କ ସମେତ 37ଟି ପଞ୍ଚାୟତ ନିର୍ବାଚିତ ଲୋକପ୍ରତିନିଧି, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସେଭଳିଆ ବିଧାୟକ ଶ୍ରୀ ପଣ୍ଡାଙ୍କ ଉତ୍ସବ ସ୍ଥଳକୁ ବାଜା ଓ ବାଣ ଫୁଟାଇ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା।
ନମସ୍କାର। ଆଜି ଖଇରାରେ ବିଜୟ ଉତ୍ସବ ପାଳନ କରାହେଉଛି। ଆମର ନୂଆପଡ଼ା ପଡ଼ୋଶୀ ରାଜ୍ୟ ବିହାରର ଯେଉଁ ବାଜିମାତ ମାରିଛି ବିଜେପି ସରକାର, ଇଏ ଡବଲ ଇଞ୍ଜିନ୍ ସରକାରରେ ସବୁଟା ହେଉଛି ସମର୍ଥ। କାହିଁକିନା ଏଇ ଯେଉଁ ମୋହନ ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ବିଶ୍ୱଗୁରୁର ଆଖ୍ୟା ପାଇଛନ୍ତି, ତାଙ୍କ ନେତୃତ୍ୱରେ ଆଜି ବିଜେପି ଦଳ ପୁଣି ଗୋଟେ ପାଦ ଆଗକୁ ଯାଇଛି। ଆଉ ଏଠି ଆମର ଯିଏ ଅଛନ୍ତି ଆମର ବିଧାୟକ ପଦ୍ମଲୋଚନ ପଣ୍ଡା, ପଦୁନନା, ତାଙ୍କୁ ବି ଆମେ ଧନ୍ୟବାଦ ଦେବୁ। ସେ ଏ ବୟସରେ ଯାଇକି ନୂଆପଡ଼ାରେ ଯେଉଁ କର୍ମୀମାନଙ୍କୁ ଉତ୍ସାହିତ କରୁଥିଲେ, ଆଜି ତାର ଫଳ ଆମେ ପାଇଛୁ। ଆଉ ଆଜି ସମସ୍ତଙ୍କ ମନରେ ଆମେ ବହୁତ ଉତ୍ସାହ, ବହୁତ ଖୁସି। ସମସ୍ତଙ୍କ ପାଇଁ ଆଜି ମିଠା ଅଣା ହେଇଛି। ସମସ୍ତେ ମିଠା ଖାଇକି ଖୁସିରେ ନାଚୁଛନ୍ତି। ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି ଯେ ମୋହନ ସରକାର ଇଏ ଥିଲା ମାନେ ଏସିଡ୍ ଟେଷ୍ଟ। ବର୍ଷେ 3 ମାସ ଭିତରେ ଆମ ଲୋକପ୍ରିୟତା ବଢ଼ିଛି କି କମିଛି, ଏଇଟା ଥିଲା ଏସିଡ୍ ଟେଷ୍ଟ। ମୁଁ ଧନ୍ୟବାଦ ଦେବି ମନମୋହନ ସାମଲ, ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରିୟ ମୁଖ୍ୟମନ୍ତ୍ରୀ 5 ଥର ଯାଇଛନ୍ତି ନୂଆପଡ଼ାକୁ। ଆମେମାନେ ସେଠି କ୍ୟାମ୍ପ କରିଥିଲୁ, ସବୁ ଏମ୍ଏଲ୍ଏ ମାନେ ଯାଇଥିଲେ। ଆମେ ନିଷ୍ଠାର ସହିତ ଲାଗିଥିଲୁ ଏ ବିଜେପି ଦଳ ପାଇଁ। ଇଏ ଥିଲା ଏସିଡ୍ ଟେଷ୍ଟ।
ଆପଣ ଯାଇଥିଲେ କେତୋଟି ପଞ୍ଚାୟତରେ, ସେ ପଞ୍ଚାୟତର ଅବସ୍ଥା କ'ଣ?
ଛଅଟି ପଞ୍ଚାୟତ, ସେଠି 80% ଭୋଟ ଆମେ ପାଇଛୁ, 80%। ଯେଉଁ ଛଅଟି ପଞ୍ଚାୟତ ଦାୟିତ୍ୱରେ ମୁଁ ଥିଲି, ଆମେ ଭାଗ କରି ନେଇଥିଲୁ ସବୁ, 80% ଆମେ ଭୋଟ ପାଇଛୁ।
ଡବଲ ସରକାର, ଡବଲ ବିଜୟ, ବିହାର ମଧ୍ୟ ବିଜୟ ଲାଭ।
ବିହାର ତ ସୁଇପ୍ କରିଗଲା। ଆଉ ମୁଁ ୟାକୁ ଜଣେଇବି କାହାକୁ, ଧର୍ମେନ୍ଦ୍ର ଭାଇକି ମୁଁ ଜଣେଇବି, ପ୍ରକୃତରେ ସେ ଗୋଟେ ଭଗବାନଙ୍କର ଅବତାର। ତ ଯେଉଁଠି ଏମିତି ତାଙ୍କର ହାତଟି ଯେଉଁ ଜାଗାରେ ହାତ ମାରି ଦେଉଛନ୍ତି, ସେଠି ସୁନା ଫଳୁଛି। ଧର୍ମେନ୍ଦ୍ର ବିହାର ଦାୟିତ୍ୱରେ ଥିଲେ। ସେ ଆମର ଗର୍ବ କରିବା କଥା, ଓଡ଼ିଆ ଛୁଆ ସେ ଯାଇକି ବିହାରରେ ରହି ସେ କିଭଳି ଭାବରେ ସୁଇପ୍ କରିଦେଇକି ଆଇଲେ, ବିହାର ଗଭର୍ଣ୍ଣମେଣ୍ଟ ଜିତେଇକି ଆଇଲେ, ତାକୁ ମଧ୍ୟ ଧନ୍ୟବାଦ। ଆମ ଓଡ଼ିଶାବାସୀ ଧନ୍ୟବାଦ ଦେବାକୁ ଅଛି।
ଆଗାମୀ ଦିନରେ ସିମୁଳିଆରେ ଆପଣ କି କ'ଣ କାର୍ଯ୍ୟକ୍ରମ କରିଛନ୍ତି?
ବହୁତ କାର୍ଯ୍ୟକ୍ରମ କରାଯିବ, ସମୟ ନାହିଁ। ସିମୁଳିଆରେ ମାତ୍ର ଗୋଟିଏ ବର୍ଷ ଯାଇଛି, ଦେଖନ୍ତୁ କ'ଣ କାର୍ଯ୍ୟକ୍ରମ ହେଉଛି।
କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ଏଁ?
ମିଠା ଖାଉଛନ୍ତି, କର୍ମୀମାନେ କେତେ ଉତ୍ସାହିତ?
କର୍ମୀମାନେ ଉତ୍ସାହିତ ମାନେ ସେ ଡେଇଁ ପଡ଼ୁଛନ୍ତି। କର୍ମୀମାନେ ବହୁତ ଉତ୍ସାହିତ, ସମସ୍ତେ ଉତ୍ସାହିତ, ମୁଁ ବି ଉତ୍ସାହିତ। ମୋତେ ତ 18 ବର୍ଷ ଯୁବକ ଭଳିଆ ମୋତେ ମାଲୁମ ହେଉଛି।
ବାଲେଶ୍ୱର ଖଇରାରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସମାଚାର ଦର୍ପଣ।